ତ ସାଙ୍ଗମାନେ, ନଣନ୍ଦ ଯେଉଁ କୁକୁଡ଼ାଟି ଆଣିଥିଲେ, ଏଠି ବିଲେଇ ନେଇକି ତାକୁ ଟାଙ୍କି ଆମ ପାଇପ୍ ଭିତରେ ପସେଇ ଦେଇଛି ହେଲା। ଆଉ କିଏ ଖାଇବାର ଅଛି କି? ଆମେ ସମସ୍ତେ ଶୋଇଲୁଣି, ନାନା ବୋଉ ଶୋଇନଥିଲେ। ଏରା ସବୁ ପାଇପ୍ ଭିତରେ ନେଇ ପୁରେଇ ଦେଇକି ତାର ତାକୁ ମାରିଦେଇଛି। ଆଉ କ'ଣ ତ ଯେତେ ସତ ଚେଷ୍ଟା କରେ ତାକୁ ଖୋଜି ଖୋଜି ଜମା ପାଉନି। ତାକୁ ପାଣି ଫାଣି ଢାଳିବ, ପୁଣି ତାକୁ ଗୋଟେ ବାଉଁଶ ନଳ କରି ତା ଭିତରୁ ବାହାର କଲେ ବାହାରିବ। ପାଇପ୍ ଯାଇକି ଏମୁଣ୍ଡୁ ସେମୁଣ୍ଡୁ ବାରିପଟେ ଯାଇ ପଶିଛି ଟିକେ। ସେ କେତେ ପଇସା ପତ୍ର ଖର୍ଚ୍ଚ କରିକି ଆମେ ଏତେ ଖୁସିରେ ଆଣିଥିଲେ ଖାଇବି ବୋଲି ଆମେ। ବିଲେଇ ପାଟିରେ କ'ଣ ବିଲେଇ ବସ ଖାଇନି, ସେ ଜିଇଛି ବର୍ତ୍ତମାନ, ମାନେ ତା ଜୀବନ ଯିବା ଉପରେ ଡକ୍ ଡକ୍ ହେଉଛି ଖାଲି। ଆଉ କେତେ ମନରେ ପଇସା ତ ଖର୍ଚ୍ଚ କରିକି ଆଣିଥିଲେ, ପଇସାଟାକୁ ପଇସା ଇଏ ନ କରି ବେକାର କାହିଁ ଆଣୁଥିଲେ ବସିକି କହିଲ? ଭାରି ମନ ବ୍ୟଥା ଲାଗୁଛି, ଭଲ ଲାଗୁନି। କ'ଣ କରିବ, ମୋତେ ବି ହେଲେ କିଛି ଭଲ ଲାଗୁନି। ଆଉ ମାଂସ କରିଥିଲି, ପୁଣି ଆଉ ମାଂସ ଖାଇବାକୁ ବି କିଙ୍ଗିସିଆ ଲାଗିଲାଣି। ସେ ପଇସା ପତ୍ର ଥିଲେ କ'ଣ ତମେ କ'ଣ କରିଥାନ୍ତ କ'ଣ ନାହିଁ। ମୁଁ ସଦାବେଳେ ଚାହେଁ ପଇସାଟା ତାଙ୍କ ପଇସା ଯାହା, ମୋ ପଇସା ସେଇଆ। ପଇସାଟା ଯେଉଁ କାର୍ଯ୍ୟରେ ଲଗେଇଲେ ଯେମିତି କିଛି ମାନେ ଗୋଟେ ଲାଭ ଅଛି, ସେଇ କାମରେ ଲଗେଇଲେ। ତମେ କାହିଁ ବେକାର ମାଂସ ମୋତେ ପଚାରିଥାନ୍ତ? ମୁଁ ସକାଳୁ ବି ଚିକେନ୍ କିଣିକି ଆଣିକି ଅଲରେଡ଼ି ରାନ୍ଧି ଦେଇଥିଲି ହେଲା। ଆଉ ଫେରେଇଲେ ବି ଖରାପ ହେବ, କହିବ ଆଣିଥିଲୁ ଯେ ଫେରା ଫେରି କଲେ। ମୁଁ ତାଙ୍କୁ ମନା କରୁଛି, ଯେତେବେଳେ ଆସ ତୁମେ ମାଛ ମାଂସ ଏରା ପାଲା କରିବନି। ପଇସାଟା ଲୋକସାନି ହେଲା ନା ଆଉ ତୁମର ଲୋକସାନି ହେଲା, କ'ଣ ମୋର ଲୋକସାନି ନୁହଁ?
ସେ ବାଟରେ କହୁଛି, ସେ କ'ଣ ତୁ କ'ଣ କରିଦଉଛୁ?
ଖାଲି ଛନ୍ଦି ଗଲା।
ଭାତ ଦବ ଦେଖୁନୁ, ଶୁଣୁ, ଇଆଡ଼ିକା।
ଦେଖ କୋଉଠି।
ବିଲେଇ ନଈ ବିଲେଇ କିନି ବଇଛି।
ଅବିଲା।
ବଇଛି ସେ ବି ଭାତ ପାଣି ଅଛି, ଅନେଇ ବଇଛି ଏଠି। ଏଠି ଅନେଇ ବଇଛି ଟିକେ ବିଲେଇ।
ଆଉ ଯୋଉଠି ପାଣି ପଇଲେ ବୋଧେ ଇଏ ହବ ଆଉ।
ଆଉ ତିନି ଚାରିଟା ପାଣି ଢଳା ହେଲାଣି।
ଅଧା ପଳେଇଲା। ହଁ, ଅଧା ତୁ ଦେଖିବୁନି ମନି ଅଧା ପଳେଇଲାଣି, ଅଧା ପଳେଇଲାଣି, ଦେଖାଉନି ଆଠ ପଳେଇଲା ଦେଖାଯିବ।
ଗୋଟେ କାନ ଉଠେ, କାନ ଉଠେ, କାନ ଉଠେ।
ଅଧା ପଳେଇଲାଣି, ଆଉ ଥରେ ଆଉ ଥରେ ପାଣି ଢାଳି ଦବ, ଆସିଯିବନି। ଦି ଛଟ ହଉଛି।
ବାଲ୍ଟି ପାଣି ଆଣିଲେ ହବ, ଆଉ ପାଣି ହବନି। ମାରି ଦେଇଛି ସେଇଠି।
ମାରି ଦେଇଛି।
ଚିକେନ କଟା ହବ।
ହଁ।
ଛଟ
ତାକୁ ମାରିଦେଲା।
ଏଟା ଛାଡ଼।
ଚାଲ ଚାଲ।
ଆଚ୍ଛା।
ସିଝେଇକି କାଟିଦେ, ସିଝେଇକି ଥୋଇଦେ।
ଆମ ଘରେ କାଲି ଚିକେନ ହେଇଥାନ୍ତା ବା, କାଲି ବିଲେଇ ସବୁ
ଗୋଡ଼କୁ ଆଣି ଦେଇଛନ୍ତି ଆଉ।
ଯଦି ସେ ବନ୍ଧା ନଥାନ୍ତା, କେଜାଣି ସେ ଉଡ଼ିକି ଯାଇଥାନ୍ତା, ଇଏ କରିଥାନ୍ତା।
ସେ ନା କଣ ତାପରେ ସିନା କଣ ଗୋଟେ ମଡ଼ିଥିଲେ ସାଙ୍ଗେ।
ମୋର ଶୋଇବେ କି ସବୁ
ଘର ଭିତରେ ତ ଆଉ।
ହାତ ପକଡ଼େଇ ଦେଇଥିବେ।
ହଁ, ଲାଗିଛି।
ଏ ତ ଚପଲ ପିନ୍ଧିବ ସାରା, ଚପଲ ପିନ୍ଧିବ।
କଣ କରିବାକୁ କି ଭାବିଲୁ?
ଚିକେନ କରିଦେବ।
ଏଇଠି ହେଇଯିବା ମାରିଦେଇଛି। ଶୁଣୁ, ଗୋଟେ କାମ କରେ, ଗରମ ପାଣି କରିକି ଗରମ ପାଣି ବୁଡ଼େଇ ଦେଲେ ପୁରା ରୁମ ରୁମ ହେଇଯିବ। କଟା କରିକି ସିଝେଇକି ଥୋଇଦିଅ ସକାଳୁ ଖାଇବ।
ତାପରେ ଖିଆ ହବ ଆଉ ରୋଷେଇ କରିକି ଆଉ।
ପାଣି ଗରମ, ପାଣି ଗରମ।
ଗୋଟେ ଗୋଟେ ଛୁଟି ଆଣି ଆସିବ।
କଟୁରୀ ଆଣିଲୁ।
କଟୁରୀ।
ଟାଙ୍କି ଉପରେ।
ନାଇଁ ରେ ବୋଉ, ଏଇଠି ନହେଲେ କାଟ। ଟାଙ୍କି ହେରା ବାହାରିବ ହବ ତ।
ପତ୍ର ପକେଇ କାଟ।
ଆଉ ଛାଲି ଦେ ଗଲା, ଫୋପାଡ଼ି ଦେ ହେରାକ। ହଁ ପରା, ଏଇଠି କାମୁଡ଼ି ଦେଇଛି, କେତେ ଜୋରେ ଖାଇଦେଇଛି ତାକୁ। କେତେ ମନରେ ଆଣିଥିଲେ ଖାଇବେ ବୋଲି ରଜରେ ଯେ ଏଇଠି କୁକୁଡ଼ା। କାଇଁ ସେ ପାଲା ଏତେ କରିଥାନ୍ତେ କହିଲୁ ବସିକି ପଇସା ପତ୍ର ଖର୍ଚ୍ଚ କରିକି।
ସେଇଟାକୁ।
ତାର ଦିଠି ଖାଇ ଦେଇଛି ତାର।
ଏ ବୋଉ, ତମେ ବସ।
ଏତେ ପଇସାଟା ଖର୍ଚ୍ଚ ହେଲା। ପୁଣି ଆଇଲେ ରୂପାର ପୁଣି ଭେସୁର, ପୁଣି ଆଇଲେ ବିସ୍କୁଟ ମିକ୍ସଚର ଆଉ
ତୋ ବାପାର ପଇସା ସରିନି ବୋଲି ପାଲା କରୁଥିଲେ ବସିକି ଏଠି।
ଦି ପ୍ରକାର ପୁଣି ମିଠା।
କରେ।
ଆଉ ପୁଣି ସାବୁନ।
ମୁଁ ମାଂସ ଖାଇବିନି, ତମେ ସବୁ ଖାଇବାରେ ପୁରା, ମୁଁ ଖାଇବିନି।
ମୁଁ ବି ଖାଇନି, କିଏ ତ ଖାଇବ?
ଖାଇନା କଣ?
ମା ମହାରାଣୀ, ତମକୁ ଦେଲେ ତମେ ଖାଇଲ, ମୁଁ ଖାଇନି।
ତାତିକି ଅଛି ସେଟା।
ହଣା ହେବା କଥା ନା ଆଉ, ଖାଲି ବସିବା କାମ ଏ କାମ ହେଉଛି ଏମିତି।
ଧାନ ଗୋଟେରେ।
କୋଠୁ କୋଠୁ
ଇଏ ପନିରରେ ଟିକେ ଟିକେ ତ ଠୁକେ ଠୁକେ ଦବ।
କୁକୁଡ଼ା ତ ମାନେ କଟାକଟି କରିଦେଲେ। କଟାକଟି ସାରିକି ତାକୁ ବସେଇ ସିଟିରେ ଗୋଟେ ସିଟି ଦେଇଦେବି, ତାକୁ ସିଝେଇକି ରଖିଦେବି। ବଲଟା ସିଝେଇକି ରଖିଲେ କ'ଣ ଭାବ ନା କ'ଣ ଯେ
ବୋଲ।
ମାନେ ଗୋଟେ ସିଟି ଦେଇ ସିଝେଇକି ରଖିଦେବି। ଆଉ କ'ଣ ଆଉ ମାଂସ କିଏ ଖାଇବା ତ ଖାଇ ପିଇ ସାରିଲେଣି ସବୁ।
ଯାଉଛି ହେଲେ।
ତ ସାଙ୍ଗମାନେ, ଟାଇମ୍ ଆସିକି 9:30 ପରେ ହେଇଗଲାଣି। ହେଲା, କୁକୁଡ଼ାଟା ତାକୁ ଥିଲା, ତାକୁ ବିଲେଇ ଦେଖୁଛ ଟିକେ କେମିତି ନେଇକି ଟାଙ୍କି ଭିତରେ ପାଇପ୍ ଭିତରେ ପୂରେଇକି ତାକୁ ମାରିକି ପକେଇ ଦେଇଛି। ଆଉ କ'ଣ କରିବୁ? ଗୋଟେ ନନା ତାକୁ ଛାଲା ଛୁଲି କରୁଛି। ତାକୁ ଆଣିକି ଧୁଆ ଧୁଇ କଲି, ଧୋଇ ତା ପ୍ରେସରରେ ଦୁଇଟା ସିଟି ମାରିକି ରଖିଛି। କାଲି ସକାଳ ବେଳେ ତରକାରୀ ହେବ। ଆଉ ତ ଆମର ଏବେ କେହି ଖାଇବାର ନାହିଁ,